ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଏବେ ଦେଖନ୍ତୁ, ମୋର ଆପଣମାନଙ୍କୁ କ'ଣ ଦେଖାଉଛି ଆପଣମାନେ ଭାବୁଥିବେ ନା। ମୁଁ ଗାଁକୁ ଯିବି ଯେହେତୁ, ସେଥିପାଇଁକା ପ୍ରିପେୟାର ଚାଲିଛି, ପ୍ୟାକିଂ ଚାଲିଛି। ଗାଁକୁ ଯିବି ବୋଲି ମୋର ଜେଜେମା ମରିଥିଲେ, ଯେଉଁ ଆପଣମାନଙ୍କୁ କହିଥିଲି, ସେ ଜେଜେମାଙ୍କର ଶ୍ରାଦ୍ଧ କର୍ମରେ ଯିବୁ, ସେଥିପାଇଁ ପ୍ୟାକିଂ ଚାଲିଛି। ପ୍ୟାକିଂ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ପ୍ୟାକିଂ ସରିଗଲା। ପ୍ୟାକିଂ କରିବାଟା ବହୁତ ମୁସ୍କିଲ, ଏଇଟା ଆପଣମାନେ ଜାଣିଥିବେ। ପ୍ୟାକିଂଟା ଏତେ ମୁସ୍କିଲ ଆଉ କୁହନ୍ତୁନି।
ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଚାଲିଲୁ। ଭାଉଜଙ୍କର ଦାନ୍ତ କ'ଣ ହେଉଛି, ଓପାଡ଼ିବାକୁ ଯାଉଛନ୍ତି। ଆଜି ଦାନ୍ତ ତ ଯିବ, ଆଜି ଭାଉଜଙ୍କର ଦାନ୍ତ ଯିବରେ ବାପ। ଓପାଡ଼ି ହବ, ମୁଁ ତ ଦେଖିବି ଆଉ ଯନ୍ତ୍ରପାତି ଫିଲିଂ ହବ।
ନାଇଁ, କ'ଣ କରିଛୁ? କ'ଣ ସେ ଆୟୁର୍ବେଦିକରେ କ'ଣ ଦେବୁ, ସେ ଭଲ ହେଇଯାଉଛି।
ସୂତା ହାଟ ତମେ ଜାଣିଛ ଠିକ ଆଡ୍ରେସ୍?
କଲେ।
ନହେଲେ ହଜିଯିବରେ ବାପ।
ସେଠୁ ବଜାର ଯେଉଁ ଯାଇଥିଲୁ, ଦାନ୍ତ ଉପାଡ଼ିଲେନି। ସେ ସବୁ ଜଡ଼ିବୁଟି ପାଇଁକା ଯାଇଥିଲେ, ସେ ଜଡ଼ିବୁଟି ବି ଆଣିଲେ, ଭଲ ଲାଗୁଛି ବୋଲି ତ କହୁଛନ୍ତି। ଆଉ ମୋମୋ ନେଇକି ଆସିଥିଲି, ସେ ମୋମୋ ମୋ ପୁଅକୁ ଦେଇଦେଲି ଖାଇବା ପାଇଁକା, ସେ ଖାଇ। ତାପରେ ତା ପରଦିନର ଏଇଟା ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ଗୁଡ଼୍ ମର୍ଣ୍ଣିଂ ଫ୍ୟାମିଲି। ବହୁତ ସକାଳ ହେଇଛି ନା, ଦେଖନ୍ତୁ, ଉଠିକି ଏବେ ଏବେ ଉଠିକି ଆସିଲି। ମୁଁ ତ ଆପଣମାନେ ଦେଖୁଥିବେ। ଆଉ ସକାଳୁ ଉଠିକି ସବୁ କାମ ସରିଲାଣି, ସବୁ କାମ ସରିଲାଣି ବୋଲି ସବୁ କାମ ସରିଲାଣି, ପୋଛା ପୋଛି ସବୁ। ଏଠି ହଜବେଣ୍ଡ ଶୋଇଛନ୍ତି, ଏପଟରେ ପୁଅ ଶୋଇଛି। 6:30 ହେଲାଣି। ବାସନ କେତେ ପଡ଼ିଛି ଆପଣମାନେ ଦେଖନ୍ତୁ, କେତେ ବାସନ ପଡ଼ିଛି। ଯାଉଛି ବାସନ ତକ ମାଜିବି, ବାସନ ତକ ମାଜିବି, ରେଡ଼ି ହେବି। ଆଜି ଗାଁକୁ ଯିବାର ଅଛି, ରୋଷେଇ କରିବି। ଆଉ ପୁଅ ଦେହଟା ଭଲ ନାହିଁ, ମୋତେ ବହୁତ ଟେନସନ୍ ହେଲାଣି। ମୋ ପୁଅକୁ ଜ୍ୱର ହେଇଯାଇଛି କାଲିଠୁ, ତାର ଭାରି ଟେନସନ୍। ଚାଲନ୍ତୁ, ଗାଧୋଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ମୋ ପୁଅ ଫରମାଇଶରେ ଆଳୁ ପରଟା କରାହେଉଛି, କାହିଁକିନା ସେ ଆଳୁ ପରଟା ବହୁତ ଦିନ ହେଲାଣି କହିଲାଣି କରିବା ପାଇଁ, ମୁଁ କରିନଥିଲି। ହଁ ହଁ କରିବି, ହଁ କରିବି ବୋଲି ତେଲ ଜିନିଷରୁ ଟିକେ ଆଭଏଡ଼ କରିକି ରଖୁଛି। ସେଥିପାଇଁ ହଁ ହେବ, ହଁ ହେବ ବୋଲି କହି କହିକା ଏବେ କରିଦେଉଛି ତା ପାଇଁକା। ଆଉ ଯେହେତୁ ପିଲାଟାକୁ ଦେହ ବି ଭଲ ନାହିଁ, ରାତିରୁ ଜ୍ୱର ହେଇଛି, ତାକୁ ମେଡ଼ିସିନ ଦେଇଥିଲି ଆଣିକି। ଯେହେତୁ ଜ୍ୱର ହେଇଛି, ତା ଫରମାଇଶରେ ଯାହାହେଲେ ଯେଉଁଟା ଖାଇବ ସେ ଜମା, ତା'ର ଗୋଟେ ପ୍ରୋବ୍ଲେମ୍ ଅଛି, ଯଦି ଦେହ ଖରାପ ହେଲା ବିଲକୁଲ କିଛି ବି ଖାଇବନି, ପୁରା ମୁହଁରେ ଅନ୍ନ ଜଳ ସ୍ପର୍ଶ କରିବନି, କ'ଣ ପାଇଁ ଭଗବାନ ଜାଣନ୍ତି। ଆଉ ଦେଖନ୍ତୁ, ମୋର ଆଳୁ ବସେଇ ଦେଇଛି, ଆଡ଼େ ଅଟା ବି ଚକଟିକି ଥୋଇଦେବି। ଯେହେତୁ ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି ନା, ତେଣୁ ଅଟା ଚକଟି ଥୋଇଦେଲି। ଆଳୁ ସିଝିଗଲା। ଆଳୁ ଗରମ ଗରମ ଯେହେତୁ ସିଝିବା ସମୟରେ ହିଁ ଚକଟି ଦେଲେ ନା ବହୁତ ଭଲସେ ମାସ୍ ହେଇଯିବ, ପୁରା ଭଲସେ ଚକଟି ହେଇଯିବ। ତେଣୁ ଅଟା ଚକଟିକି ଥୋଇଦେଲି, ଆଉ ତାପରେ ଆଳୁ ମ୍ୟାସ୍ କରିଦେବି। ତା ପ୍ରିପେୟାର। ମୋ ପୁଅ ନା କଞ୍ଚା ପିଆଜ ଦେଇକି କରିକି ଆଳୁ ପରଟା କଲେ ଜମା ବି ଖାଇବନି, ସେଥିପାଇଁ ମୁଁ ମସଲା କଷିକି କରୁଛି। ଆଉ ଆଗକୁ ଆଗକୁ ଦେଖିବେ ମୁଁ ମସଲା କେମିତି କଷୁଛି। ଆଉ ଦେଖନ୍ତୁ, ପିଆଜ, ଅଦା ରସୁଣ ବଟା ଦେବିନି ତ, ଅଦା ରସୁଣ ଛେଚିକି ହିଁ ଦେଇଦେବି। ଆଗକୁ ଆଗକୁ ଚାଲନ୍ତୁ, ପ୍ରୋସେସ୍ ଜାଣିବା। କଡ଼େଇ ବସେଇଦେଲି, କଡ଼େଇରେ 2 ଚାମଚ ତେଲ ଦେଇଦେଲି, ଟିକେ ନାକୁରୁ ସୋରିଷ ଦେଇଦେଲି, ଆଉ ଟିକେ ହେଙ୍ଗୁ ଦେଇଦେଲି। ପିଆଜ, 2ଟା ପିଆଜ କାଟିକି ରଖିଥିଲି, ତାକୁ ଭଲ ଭାବେ ଭାଜିଦେଲି।
ସେ ଭଜା ହେଇଗଲା ପରେ, ପୁରା ଭଲସେ ଭାଜି ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ, ଅଦା ରସୁଣ ପେଷ୍ଟ ଯେଉଁ କରିଥିବେ, ନଚେତ୍ ଛେଚିକି ରଖିଥିବେ, ତାକୁ ଦେଇଦେବେ। ମୁଁ ଯେଉଁ ଲୁଣ ଦେଲି, ମାନେ ଟିକେ ଶୀଘ୍ର ହେଇଯିବା ପାଇଁ ପିଆଜଟା ଲୁଣ ଦେଇଦେଲି। ଆଉ ମୋର ପିଆଜ, ମୁଁ ଗୋଟେ ଫୋନ୍ ଆସିଲା ଯେ କଥା ହଉ ହଉ ପିଆଜ ପଡ଼ିଗଲା। ଅଳ୍ପ ଟିକେ ଜଷ୍ଟ ତାତି ତାତି ଯାଇଥିଲା। ଆପଣ ଏତେ ବି ବେଶୀ ଦେବେନି, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦେବେ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା ଆଉ ଏଇସବୁ ଜିନିଷକୁ ପକାଇଦେଲି। ଜିନିଷ ପକାଇ ସାରିଲା ପରେ ତାକୁ ଭଲ ଭାବେ 5-10 ମିନିଟ୍ ଖଣ୍ଡେ ଭଲ ଭାବେ କଷିଲି। କଷିକି ତାପରେ ଯାଇକି ଆଳୁ ପକାଇବି। ହେଇସାରିଲା ପରେ, ମାନେ ଆଳୁ ଭଲ ଭାବେ କଷାଇଲା ପରେ ଟିକେ ଗରମ ମସଲା ଦେଇଦେବେ, ଆଉ ଟେଷ୍ଟ ପାଇଁ ଟିକେ ଲେମ୍ବୁ ରସ ଦେଇଦେବେ, ଆଉ ଧନିଆ ପତ୍ର ହିଁ ପକାଇଦେବେ। ଧନିଆ ପତ୍ର ଲାଷ୍ଟରେ ବାସ୍ନା ପାଇଁକା ଧନିଆ ପତ୍ର ପକାଇଦେବେ। ଆଉ ଯେଉଁ ଯେଉଁ ପ୍ରୋସେସ୍ରେ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ସେମିତି ମାନେ ଅଟା ଗୁଳା କରିଦେବେ, ଯେମିତି ମଣ୍ଡା ପିଠା ପୁର ଦିଆଯାଏ ସେମିତି ପୁର ଦେଇକି ଭଲ ଭାବେ ବେଲିଦେବେ, ଯେମିତି ନ ଫାଟେ। ଫାଟିଲେ ଆଉ ଫୁଲିବନି। ତେଣୁ ଯେଉଁ ପଟଟା ଜଏଣ୍ଟ କରିବେ, ସେଇ ପଟଟା ତଳ ପଟକୁ ରଖିକି ଭଲ ଭାବେ ବେଲିଦେବେ, ମସ୍ତ ଭାବେ ବେଲିଦେବେ, ଜମା ଯେମିତି ନ ଫାଟେ। ତା ଫାଟିଗଲା ମାନେ ଗଲା, ଆଉ ଫୁଲିବନି। ମନଟା ମୋର ପୁରା ଅଶାନ୍ତି ହେଇଯିବ ଯଦି ନ ଫୁଲେ ପରଟା। ତେଣୁ ନ ଫୁଲିବା ନା ନ ଫାଟିବା ପର୍ଯ୍ୟନ୍ତ ସେମିତି ବେଲି ଦେବେ। ଚାଲନ୍ତୁ, ବେଲିକି ଗରମ ଗରମ ଖାଇବେ। ଆପଣମାନଙ୍କ ପାଖରେ ଯଦି ଘିଅ ଥାଏ, ଯିଏ ଘିଅ ଖାଉଥାନ୍ତି, ତାହେଲେ ସେମିତି ଘିଅ ଦେଇଦେବେ, ନଚେତ୍ ତେଲ ଦେଇଦେବେ, ନଚେତ୍ ସୋରିଷ ତେଲ ଦେଇଦେବେ, ନଚେତ୍ ରିଫାଇନ୍ ତେଲ ଦେଇଦେବେ। ଯାହା ଆପଣମାନଙ୍କୁ ପସନ୍ଦ ସେଇ ଅନୁସାରେ ଦେଇଦେବେ। ଦେଖନ୍ତୁ, ପୁରା ପୁରା ଟେଷ୍ଟି ଟେଷ୍ଟି ପରଟା ମୋର ରେଡ଼ି, ପୁରା ଫୁଲିକି ପୁରା ଟିମ୍ ଟିମ୍ ଭଳିଆ ହେଇଯାଇଛି। ପଳେଇ ଆସନ୍ତୁ, ଆପଣମାନେ ବି ଖାଇନେବେ। ଗରମ ଗରମ ଖାଇବେ, ନଚେତ୍ ଭଲ ହିଁ ଲାଗିବନି। ଆଉ ଟମାଟୋ ସସ୍ ଥିବ ଯଦି ଟମାଟୋ ସସ୍ ସହିତ ଖାଇବେ। ମୋ ପାଖରେ ଯେହେତୁ ନଥିଲା, ମୁଁ ସେମିତି ହିଁ ଦେଇଦେଲି। ପଳେଇ ଆସନ୍ତୁ, ଟେଷ୍ଟି ଟେଷ୍ଟି ପରଟା ଖାଇନେବେ। ଯାହାକୁ ଯାହାକୁ ଭୋକ ଲାଗୁଛି, ଆଁ କରିଦିଅନ୍ତୁ, ମୁଁ ଖୁଆଇଦେବି। ଦେଖନ୍ତୁ, ମାନେ ପରଟା କରିବା ସମୟରେ ଛୋଟ କିଚେନ୍ ପାଇଁ ମୋର ଏତିକି ସବୁ ଯାତ୍ରା ହେଲା। ମାନେ ତେଲ 1 ଲିଟର ତେଲ ମୋର ଢାଳି ହେଇଗଲା। ମୁଁ ଆଣିକି ପହରଦିନ ଆଣିଥିଲି, ପୁରା 1 ଲିଟର ଢାଳି ହେଇଗଲା। ମନ ଏତେ ଖରାପ ଲାଗିଲା, ସେଥିପାଇଁ ମୁଁ ଆଉ କିଛି ଭଜା ଫଜା ଭାଜି ପାରିଲିନି। ତେଣୁ ବାଇଗଣ ଚଟଣି, ଆଳୁ ଚଟଣି, ମୋ ହଜବେଣ୍ଡଙ୍କର ଯେଉଁଟା ପସନ୍ଦ ମୁଁ ସେଇଟା କରିକି ଦେଇଦେଲି। ସେ ଖାଇଦେଇକି ଡ୍ୟୁଟି ପଳେଇଗଲେ। ତାପରେ ମୋ କଥା ମୁଁ ରେଡ଼ି କରିଲି କ'ଣ, ମୋର ଚାହା ଆଉ ରୁଟି, ଆଉ କିଛି ଦରକାର ନାହିଁ। ସେଇ ଚାହା ରୁଟି ଖାଇଦେବି। ଆଉ 2ଟା ଆଳୁ ବଞ୍ଚିଥିଲା, ସେଇଟା 2ଟାକୁ ତରକାରୀ କରିଦେବି। ତରକାରୀ କରିକି ଯିବି। ଯେହେତୁ ଘରକୁ ବାହାରିଥିଲି ଯିବା ପାଇଁକା, ମାନେ କାନଫୁଲ ମୁଁ ପିନ୍ଧିଲା ବେଳକୁ ମୋ କାନଫୁଲ ଟାଇଟ୍ ହେଲାନି, ମାନେ ସୁନା ଯେହେତୁ ପୁଣି କେଉଁଠି ଗଳି ଗଳି ପଡ଼ିବ। ତେଣୁ ମୁଁ କାନରଟାକୁ ଯାଇଥିଲି ରେଡ଼ି କରିବା ପାଇଁ, ପାଉଁଜି ରେଡ଼ି କଲି। ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ବାଇ ବାଇ କରୁଛି, କାହିଁକି ନା ଘରକୁ ଯିବୁ, ରେଡ଼ି ହେଇବୁ, କେତେ କ'ଣ ଅଛି। ତାପରେ ଖିଆପିଆ ସରିଲା, ସବୁ କାମ ସରିଲା। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଗ ବ୍ଲଗ୍ରେ ଦେଖିବେ ମୁଁ ଆମ ଘରକୁ ଯିବି। ତ ଆଜିର ବ୍ଲଗ୍ଟା ଯଦି ଟିକିଏ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି, love you all, bye bye.